ଜାତୀୟ କ୍ରୀଡ଼ା ଦିବସ ଅବସରରେ ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସେବା ପୁରସ୍କାର।
ହୃଦୟରୁ କୃତଜ୍ଞତା ଜଣାଉଛି।
ଭୁବନେଶ୍ୱର ଜୟଦେବ ଭବନରେ ଏହି ପୁରସ୍କାର ପ୍ରଦାନ କରାଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟିତା ଏବଂ ପ୍ରଚେଷ୍ଟା ଦ୍ୱାରା ରାଜ୍ୟରେ କ୍ରୀଡ଼ାର ଅଭୂତପୂର୍ବ ଅଭିବୃଦ୍ଧି ନେଇ ଆଜି ଆମେ ଗର୍ବ ଅନୁଭବ କରୁଛୁ।
ଆପଣମାନେ ଦେଖିପାରୁଛନ୍ତି ଏହାର ସିଧା ପ୍ରସାରଣ।
ମୁଁ ଆଶା କରୁଛି ଆପଣମାନେ କ୍ରୀଡ଼ା ତଥା ନିଜ କାର୍ଯ୍ୟକ୍ଷେତ୍ରରେ ଉତ୍କର୍ଷ ଲାଭ କରନ୍ତୁ। ପୁଣି ଥରେ ମୁଁ ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମକୁ ରାଜ୍ୟ ସରକାର ତଥା କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସ୍ୱାଗତ ଜଣାଉଛି। ଧନ୍ୟବାଦ।
ଧନ୍ୟବାଦ ସାର୍। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ମହୋଦୟ, କ୍ରୀଡ଼ା ଓ ଯୁବ ସେବା ବିଭାଗ ଶ୍ରୀଯୁକ୍ତ ତୁଷାରକାନ୍ତି ବେହେରାଙ୍କୁ ତାଙ୍କର ଅଭିଭାଷଣ ରଖିବା ପାଇଁ।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ରାଜ୍ୟ ଯୁବ କଲ୍ୟାଣ ପରିଷଦର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାୟକ ମହୋଦୟ, କ୍ରୀଡ଼ା ଓ ଯୁବ ସେବା ବିଭାଗ କମିଶନର ତଥା ଶାସନ ସଚିବ ଶ୍ରୀଯୁକ୍ତ ବିଶାଲ ଦେବ ମହୋଦୟ, ବିଜୁ ଯୁବ ବାହିନୀ ଏକ୍ଜିକ୍ୟୁଟିଭ ସିଇଓ ଶ୍ରୀଯୁକ୍ତ ମନୋଜ ପାଢ଼ୀ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ ଏବଂ ଆଜିର ଏହି ସମାରୋହରେ ପୁରସ୍କୃତ ହେଉଥିବା ଯୁବ ପ୍ରତିଭାଗଣ, କ୍ରୀଡ଼ାବିତ୍, କ୍ରୀଡ଼ାପ୍ରେମୀ ଏବଂ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆଜିର ଦିବସଟି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିବସ। ଆଜି ରାଜ୍ୟ ସରକାରଙ୍କ ତରଫରୁ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ଓ ସମାଜସେବା ପୁରସ୍କାର 2018 ପ୍ରଦାନ କରି ଆମେମାନେ ଗର୍ବିତ। ଆପଣମାନେ ହେଲେ ଓଡ଼ିଶା ପାଇଁ ଗର୍ବ ଓ ଗୌରବ। ଆଜି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ମାନ୍ୟତା ହାସଲ କରିଛି। କେବଳ ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ନୁହେଁ, ବରଂ ବିଭିନ୍ନ କ୍ଷେତ୍ରରେ ବହୁ ବିଶ୍ୱସ୍ତରୀୟ କ୍ରୀଡ଼ା ପ୍ରତିଭା ସୃଷ୍ଟି କରିବାରେ ଓଡ଼ିଶା ଆଜି ଏକ ଅଗ୍ରଣୀ ରାଜ୍ୟ। ଆମ ରାଜ୍ୟର କ୍ରୀଡ଼ାବିତମାନେ ଆଜି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ଉତ୍କର୍ଷ ପ୍ରତିପାଦନ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି। ଏହା ଆମକୁ ଅଧିକରୁ ଅଧିକ କ୍ରୀଡ଼ାବିତମାନଙ୍କୁ ଏହି କ୍ଷେତ୍ରକୁ ଆଣିବା ପାଇଁ ପ୍ରୋତ୍ସାହିତ କରିଛି। ଉନ୍ନତ ମାନର ପ୍ରଶିକ୍ଷଣ ଏବଂ ତାଲିମ ଯୋଗାଇ ଦେଇ ସେମାନଙ୍କୁ ସଶକ୍ତ କରିବା ପାଇଁ କ୍ରୀଡ଼ା ଓ ଯୁବସେବା ବିଭାଗ ପ୍ରୟାସ ଜାରି ରଖିଛି। ଆମେ ଆଜି ଆମ ପିଲାମାନଙ୍କୁ ତୃଣମୂଳ ସ୍ତରରୁ ଶିକ୍ଷା ସହିତ କ୍ରୀଡ଼ାକୁ ଯୋଡ଼ି କ୍ରୀଡ଼ା ପାଇଁ ନୂତନ ସୁବିଧା ଯୋଗାଇ ଦେବା ପାଇଁ କାର୍ଯ୍ୟ କରୁଛୁ, ଯାହାଫଳରେ କ୍ରୀଡ଼ା ସେମାନଙ୍କ ଜୀବନରେ ଏକ ଅବିଚ୍ଛେଦ୍ୟ ଅଙ୍ଗ ଆଗାମୀ ଦିନରେ ହୋଇପାରିବ। ରାଜ୍ୟରେ କ୍ରୀଡ଼ାର ଏକ ଉତ୍ତମ ବାତାବରଣ ସୃଷ୍ଟି ନିମନ୍ତେ ଇଣ୍ଟିଗ୍ରେଟେଡ୍ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ଏବଂ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣକୁ ରାଜ୍ୟ ସରକାର ବହୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ଗୁରୁତ୍ୱର ସହିତ ତାହାକୁ ନିର୍ବାହ କରିଛନ୍ତି। ଏଥି ନିମନ୍ତେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସ, ମିନି ଷ୍ଟାଡିୟମ ନିର୍ମାଣ କରାଯାଉଛି, ଆଗାମୀ ଦିନରେ ମଧ୍ୟ ସେହି କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ କରାଯିବ। ସମସ୍ତଙ୍କୁ ଏହି ଅବସରରେ ମୁଁ ଆଉଥରେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ଦୂରଦର୍ଶିତା ଏବଂ ଖେଳକୁ ପ୍ରାଧାନ୍ୟ ଯୋଗୁଁ ଓଡ଼ିଶା ଦେଶର ନୂଆ କ୍ରୀଡ଼ା ରାଜଧାନୀ ଭାବରେ ପରିଚିତ ହୋଇପାରିଛି। ବିଗତ 2 ବର୍ଷରେ ହକି, ଆଥଲେଟିକ୍ସ, ଫୁଟବଲ, ରଗ୍ବି ଏବଂ ଟେବଲ ଟେନିସ୍ ଭଳି ଅନେକ ଅନ୍ତର୍ଜାତୀୟ କ୍ରୀଡ଼ା ପ୍ରତିଯୋଗିତା ଓଡ଼ିଶାରେ ଅନୁଷ୍ଠିତ ହେବା ଛଡ଼ା ଅନ୍ତର୍ଜାତୀୟ ମାନର ସ୍ପୋର୍ଟସ ଏକାଡେମିଜ୍ ମଧ୍ୟ ସ୍ଥାପିତ ହୋଇସାରିଲାଣି। ତେବେ ଆଜିର ଏହି ଦିବସ ଉପଲକ୍ଷେ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। I request the Honorable Chief Minister to address the gathering and inspire the sports persons.
Honorable Minister of Sports, Shri Behera, and other guests on the dais, awardees, ladies and gentlemen. I am delighted to be here today at this prestigious award ceremony. I congratulate all the winners of the most coveted Biju Patnaik Award for Excellence in various categories. Our sports persons have been performing very well at various national and international platforms throughout the year, and it gives me immense pleasure to felicitate them on their achievements. Their commitment and contribution in the field of sports is inspiring to young aspirants, and I wish them more laurels in the future.
As you know, Bhubaneswar is steadily growing to become the sports capital of India. The city has received international recognition for outstanding performance in sports management. After successful hosting of events like Asian Athletic Championship, Men's Hockey World League Final, and Men's Hockey World Cup. I am informed that the city is likely to host FIFA Under-17 Women's World Cup Football. Bhubaneswar is certainly a bright star in the cosmos of sports. We had also roped in several top sports training organizations to train our young talent in different sports like athletics, football, tennis, badminton and other sports. I appeal to our emerging talent to stay dedicated and strive hard to excel in the highest level of competition. With best wishes to you all, Bande Utkal Janani.
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିବି ବିଜୁ ପଟ୍ଟନାୟକ କ୍ରୀଡ଼ା ସାହସିକତା ସମାଜସେବା ପୁରସ୍କାର ପ୍ରଦାନ କରିବେ ସିଏ ଏବଂ ଆମର କିଛିଟା 2019ର ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ ପର୍ସନକୁ ମଧ୍ୟ ସିଏ ସମ୍ମାନିତ କରିବେ। ତାଙ୍କୁ ଅନୁରୋଧ କରିବି। I request the Honorable Chief Minister to give the awards and do the honors. So we will be starting, ladies and gentlemen, Biju Patnaik Sports Award for Outstanding Performance in Sports and Games 2018, and that goes to Shri Pramod Bhagat, para badminton ପାଇଁ। ଆପଣମାନେ ଜାଣିଥିବେ, ଅର୍ଜୁନ ଆୱାର୍ଡ ନେବା ପାଇଁ ସିଏ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି। ତେବେ ତାଙ୍କ ଟିମ୍ମେଟ୍ ଶ୍ରୀ ଦିଲେଶ୍ୱର ରାଓ ଏଇଠି ଅଛନ୍ତି। ତାଙ୍କୁ ଅନୁରୋଧ କରିବି ଏ କ୍ରୀଡ଼ା ପୁରସ୍କାରଟି ଗ୍ରହଣ କରିବା ପାଇଁ। ବରଗଡ଼ ଜିଲ୍ଲାର ଖେଳାଳି ପ୍ରମୋଦ ଭଗତ ବର୍ତ୍ତମାନ ଓଡ଼ିଶାର ନୁହେଁ, ପୁରା ଭାରତର ଗୌରବ। ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିୟନଶିପରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଥିବା ଶ୍ରୀ ଭଗତ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ମଧ୍ୟ ହୋଇଛନ୍ତି ଆଉ ନ୍ୟୁ ଦିଲ୍ଲୀରେ ଅଛନ୍ତି। ତାଙ୍କ ଟିମମେଟ୍ ଏହି ବାବଦରେ ତାଙ୍କୁ 2 ଲକ୍ଷ ଟଙ୍କାର ଅର୍ଥରାଶି, ପ୍ରଶସ୍ତି ପତ୍ର ଓ ପ୍ରତିକୃତି ମଧ୍ୟ ଦିଆଯାଉଛି। The next one, Biju Patnaik Sports Award for Best Contribution to Promotion of Sports and Games 2018, and this one goes to KIIT University, Patia, Bhubaneswar. ଆମ ଗହଣରେ ଅଛନ୍ତି founder head, Honorable MP Rajya Sabha Doctor Achyuta Samanta, ସେ ଗ୍ରହଣ କରୁଛନ୍ତି। କ୍ରୀଡ଼ା ଭିତ୍ତିଭୂମି, ସୁଯୋଗ ତାଲିମ ଏବଂ ଉପକରଣ ଯୋଗାଇ କିଟ୍ ଅନେକ ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ ପ୍ରସ୍ତୁତ କରିବା ଛଡ଼ା ରାଜ୍ୟରେ ଖେଳର ଉନ୍ନତି ପାଇଁ ଛିଡ଼ା କରିଛି ଏକ ନୂଆ ଉଦାହରଣ। ଏହି ପୁରସ୍କାର ବାବଦରେ ତାଙ୍କୁ ମିଳୁଛି 1 ଲକ୍ଷ ଟଙ୍କାର ଅର୍ଥରାଶି, ପ୍ରଶସ୍ତି ପତ୍ର ଓ ପ୍ରତିକୃତି। ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ଗ୍ରହଣ କରୁଛନ୍ତି। Congratulations, sir. The next one, Biju Patnaik Bravery Award. ଏଇଟା ଦିଆଯାଉଛି ଶ୍ରୀମତୀ ବଦ୍ରାଙ୍କୁ। ଜୋରଦାର କରତାଳି ଦେଇ ତାଙ୍କର ସ୍ୱାଗତ କରନ୍ତୁ। ଅନୁଗୁଳ ଜିଲ୍ଲାର ଚତୁର୍ଥ ଶ୍ରେଣୀର ଛାତ୍ରୀ, ସେ ତାଙ୍କର ଅଦମ୍ୟ ସାହସ ଓ ବୁଦ୍ଧି ପ୍ରଦର୍ଶନ କରି ଷଷ୍ଠ ଶ୍ରେଣୀ ଛାତ୍ରୀ ପ୍ରମିଳା ମୁଣ୍ଡକୁ ଏକ ଚଳନ୍ତା ଟ୍ରେନ୍ ସାମ୍ନାରୁ ବଞ୍ଚାଇଥିଲେ। 300 ମିଟର କାନ୍ଧରେ ବୋହି ନେଇଥିଲେ ତାଙ୍କୁ ନଭେମ୍ବର 27, 2018ରେ। 1 ଲକ୍ଷ ଟଙ୍କା, ରୌପ୍ୟ ପଦକ, ମାନପତ୍ର ଦିଆଯାଉଛି। ଶ୍ରୀମତୀ ଭଦ୍ରା, ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର 2018। ତାଙ୍କର ସାହସ ଯୋଗୁଁ ବଞ୍ଚେଇ ପାରିଥିଲେ ଏକ ମୂଲ୍ୟବାନ ଜୀବନ। ତାପରେ ସମାଜ ସେବା ପାଇଁ ରାଜ୍ୟ ପୁରସ୍କାର 2018, କେନ୍ଦ୍ରାଞ୍ଚଳ ରାଜସ୍ୱ ବିଭାଜନ, ଶ୍ରୀଯୁକ୍ତ ରାଧାକାନ୍ତ ତ୍ରିପାଠୀ। Biju Patnaik State Award for Social Award Service, Shriyukta Radhakanta Tripathi. Next, Shri Badri Mishra, Biju Patnaik State Award for Social Service. 25,000 ଟଙ୍କା ମାନପତ୍ର ଦିଆଯାଉଛି ବଦ୍ରି ମିଶ୍ର, ବିଜୁ ପଟ୍ଟନାୟକ। ତାପରେ ମହେନ୍ଦ୍ର କୁମାର ଯୋଶୀ, ଖରିଆର ନୂଆପଡ଼ାରୁ, Biju Patnaik State Award for Social Service. Kamakhya Prasad Majhi, କୋରାପୁଟରୁ, Biju Patnaik State Award for Social Service. Ram Narayan Das Deng, ବଲାଙ୍ଗୀରରୁ, Biju Patnaik State Award for Social Service ଏବଂ ଅବଦୁଲ ରେହମାନ ଖାନ, ତାଙ୍କୁ ମଧ୍ୟ ଦିଆଯାଉଛି Biju Patnaik State Award for Social Service, Keonjhar ଜିଲ୍ଲାରୁ। ସମସ୍ତଙ୍କୁ 25,000 ଟଙ୍କା ଓ ମାନପତ୍ର ଦିଆଯାଉଛି ଏହି ଆୱାର୍ଡ ବାବଦେ। ବର୍ତ୍ତମାନ ଆମର ଯୋଉ ଷ୍ଟେଲର ପରଫର୍ମାନ୍ସ 2019ରେ ଯେଉଁମାନେ କରିଛନ୍ତି, ଆମେ ପାଞ୍ଚଟି ସେମିତି ଆଉଟଷ୍ଟାଣ୍ଡିଂ ସ୍ପୋର୍ଟସ ପର୍ସନକୁ ସମ୍ମାନିତ କରିବାକୁ ଚାହୁଁଛୁ। ପ୍ରଥମେ ଦୁତି ଚାନ୍ଦ, ତାଙ୍କ ପାଇଁ ଆସିବେ ଗଗନେନ୍ଦୁ ଦାସ, Director Sports Guild, gold medal in 100 meters event in 30th World University Games 2019, 6,67,000, 67,000 ହଜାର କ୍ୟାଶ ଆୱାର୍ଡ ଦିଆଯାଉଛି। ଗଗନେନ୍ଦୁ ଦାସ ଆକ୍ସେପ୍ଟ କରୁଛନ୍ତି। Dutee Chand athletics, Bhaktaram Desti weight lifting, Babulu Munda wushu ଏବଂ ଝିଲି ଦଳବେହେରା ଓ ସ୍ନେହା ସୋରେନ ୱେଟ୍ ଲିଫ୍ଟିଂ। ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ମଞ୍ଚକୁ ଆସିଯିବେ। Bhaktaram Desti weight lifting, gold medal in 49 kg Youth Under 17 Commonwealth Weightlifting Championship 2019, 1,33,000, 1,33,000 ଟଙ୍କା cash award. Babulu Munda Wushu, silver medal in Junior Asian Wushu Championship 2019, 42,000। Jhili Dalabehera, Sneha Soren weight lifting ପାଇଁ ଝିଲିକୁ ମିଳୁଛି 4 ଲକ୍ଷ ଏବଂ ସ୍ନେହାକୁ 83,000। ତାଙ୍କର ଗାର୍ଡିଆନ୍ସ ଅଛନ୍ତି, ସେମାନେ ନ୍ୟାସନାଲ କ୍ୟାମ୍ପରେ ଅଛନ୍ତି।